ପୁଲିସ ଡିପାର୍ଟମେଣ୍ଟ କ'ଣ କରୁଛି ଏଠି?
ପୁଲିସ ଆସିଲା, ପୁଲିସ ଆସି ଦେଖିକି ପଳେଇଲା।
ପୁଲିସ ଡିପାର୍ଟମେଣ୍ଟ ପୁଲିସ ଡିପାର୍ଟମେଣ୍ଟ ଆଇଲା, ଦେଖିଦେଲା, ପଳେଇଲା। କ'ଣ କରୁଛି ସିଏ?
ରାତି 2ଟାରୁ ଅଛୁ, ରାତି 2ଟା।
ଏମାନେ ରାତିକି ସ୍ମଗଲିଂ କରୁଛନ୍ତି, ଦିନରେ ଶୋଉଛନ୍ତି। ବେଧୁଆ ମା ଆଜ୍ଞା, ପୁଲିସ ଗୁରୁସିଟି ପିଲା ଆଗ ପୁଲିସ ଯାକ ମା ଆଜ୍ଞା। ସେଦିନ ଗୋଟେ ଗାଇଡି ମଲା, ସେଠୁ କାଢିଲୁ।
ଏଇଟା ଆଜ୍ଞା, ଏବେ ସେ ମରିଯିବ ନା କଣ?
ଏଠି ଆଉ ଗୋଟେ ଗାଈ ମାଡ଼ ହେଇକିରି ସେଠି ପଡିଛି ଆଜ୍ଞା, ଦେଖନ୍ତୁ ଆପଣ।
ସିଏ ମରିଯିବ ନା କଣ? ସେଠି ମାଡ଼ ହେଇକି
ଇଏ ହଉଛି ଗୋମାତା ଆମର, ଆମ ଗୋମାତା ଇଏ, ଆମର ଦେବୀ ଦେବତା।
ଆଜି 2ଟା।
ତାର ଆକ୍ସନ ଯଦି ପୋଲିସ ନବନି, ପୋଲିସ ଚାକିରି କଣ ପାଇଁ ଦିଆହଉଛି? ତାକୁ ଦରମା କଣ ପାଇଁ ଦିଆହଉଛି?
ଆହୁରି ମୁଁ
ସେ ମାଇକିଆ କଣ ପାଇଁ ଅଛନ୍ତି ଦିଆ ଛୁଟି ପିଲାମାନେ?
ଏସପିଙ୍କର ହେଲ୍ପଲାଇନ ମଧ୍ୟ ନେଟରେ ସର୍ଚ୍ଚ କରି ଲଗାଉଛି।
ମାଇକିଆ 9ଟାକୁ ଆଇଅ, ତୋ ବାପାଟା କି ତୋ ମାଟାଟି ମତ, ତାହେଲେ ତୁ 9ଟାକୁ ଆ ତୁ।
ହ୍ୟାଲୋ।
ଆ ତୁ କେ।
ବିଜି ଆଗା ଆସୁଛି, ସେତେବେଳୁ ମୁଁ ଲଗାଉଛି, ଟ୍ରାଏ କରୁଛି, ବିଜି ଆଗା ଆସୁଛି।
ଜଲ୍ଦି ଜଣାନ୍ତୁ।
ମାଇକିଆ ପିଲାମାନେ ରାତିକି ମାଇକିଆ ବେଲାଇଲୁ କରୁଛ, ରାତି ଦିନରେ ଶୋଉଛ କୁର୍ସୀ ପିଲାମାନେ।
ଏସପି ହେଲ୍ପଲାଇନ ଏଇଟା ନେଟରେ ଆସିଲା, ମୁଁ ସେତେବେଳୁ ଲଗାଉଛି, ଖାଲି ବିଜି ଆଗା ଆସୁଛି ନମ୍ବରଟା।
କାନ୍ଦି ମୋରେ ପିଲାମାନେ। ଆଣିଦଉ
ଆଜି 2ଟା ଗାଈ ମରିଛି, 2ଟା ଗାଈ ଆଜି।
ଦିଅନ୍ତୁ, ତାର ଉତ୍ତର ଦିଅନ୍ତୁ। ଆପଣର ବାପା ମା ଭାଇ ଭଉଣୀ କୌଣସି ଆକ୍ସନ ନେତା ଏସବୁ ଜିନିଷ ସମ୍ଭାଳି ପାରିଥାନ୍ତେ କି ଆପଣ? ଆଉ ସେ କେମିତି କହୁଛି ଆମେ 9ଟାକୁ ଯିବୁ ବୋଲିକିରି? ସେ ଚାକିରି କରୁଛି ନା ବେଇମାନ କରୁଛି?
ତାର ଅର୍ଥ
This is my all right, 100% right.
ନ୍ୟୁଜରେ ଆଇବାର ଅଛି ଭିଡ଼ିଓ କଣ? ନ୍ୟୁଜରେ ଆଇବାର ଅଛି, ଲୋକ ଜାଣିବାର ଅଛି।
ତ ଗାଣ୍ଡି ଭଲ ରହିଲା, ବଡ଼ ବଡ଼
ହଁ।
ଉଷ ପକେଇ ଆଇଛି ଆଜ୍ଞା, ଉଷ ପକେଇ ଆଇଛି।
ଫାଇନ ହବ ବୋଲେ ଗାଣ୍ଡି ଦବୁ।
ସେଇ ଉପଲବ୍ଧ ନାହିଁ ଏବେ। ହଁ, ଏବେ ନାହିଁ ବୋଲୁଛନ୍ତି।
ମୋର ପରିଚୟ, ମୋର ନାମ ହଉଛି ବିଷ୍ଣୁ ମହାନ୍ତି, ଗ୍ରାମ ପତିନ୍ଦପୁର, ଚିକିଟି ବ୍ଲକ। ଆଜ୍ଞା ଶୁଣନ୍ତୁ, ଆମେ ଭାଇ ମୋର ସାଙ୍ଗସାଥି କେତେ ଜଣ ଆମେ ଷଣ୍ଡେଶ୍ୱର ଯାଉଥିଲୁ ପାଣି ପକେଇବା ପରେ, ଯେହେତୁ ବୋଲବମ ଆମ ଶ୍ରାବଣ ମାସ ଚାଲିଛି, ପକେଇବା ପାଇଁ ଯାଉଥିଲୁ। ଦେଖିଲୁ ରାସ୍ତା ପାଖରେ ଗୋଟେ ଟ୍ରକ ଗୋମାତାକୁ ଲଗେଇଲା। ଆକ୍ସିଡେଣ୍ଟ ହେଲା, ସେ ଗୋମାତାକୁ ସାଇଡ କରିକି ଆସିଲା ଭିତରେ ଏନ୍ଏଚ୍ ଏପଟ ସାଇଡ ଦେଖିଲା ଗୋଟେ ଏପଟେ ଲଗେଇ ଟ୍ରକ କିମ୍ବା କିଏ ନା ଲଗେଇ ପଳେଇଛନ୍ତି। ଦେଖିଲେ ଛୋଟ ବଟ ହଉଛନ୍ତି। 4ଟା ବେଳକୁ ଆମେ 1962 ଫାଷ୍ଟ କଲ୍ କଲୁ, ତାଙ୍କୁ ପଚାରିଲୁ ଆମ୍ବୁଲାନ୍ସର ସେବା ଗୋଟେ ଇଏ କରନ୍ତୁ ଆଜ୍ଞା। ତାଙ୍କେ ଡାଇରେକ୍ଟ ମନା କରିଦେଲେ ଯେ ଆମ୍ବୁଲାନ୍ସର ସେବା ହିଁ ନାହିଁ ଆମର। ଡାଇରେକ୍ଟ ମତେ ମନା କରିଦେଲେ। ମୁଁ କହିଲି ହଉ, କୌଣସି ଡକ୍ଟର କିମ୍ବା କିଏ ଅଛନ୍ତି ଆଉ ପଠାନ୍ତୁ। ନାଇଁ ଆଜ୍ଞା, ଡକ୍ଟର ଆସିପାରିବେନି, 8ଟା ବେଳକୁ ଆସିବେ, 8ଟା ବେଳକୁ ଆସିଲେ 9ଟା ବେଳକୁ ପହଞ୍ଚିବେ। ବୋଇଲା ଗୋଟେ 4ଟାରୁ 9ଟା ପର୍ଯ୍ୟନ୍ତ ଗୋଟେ ରହିପାରିବେ କି ଆଜ୍ଞା? ଗୋଡ ଗୋଟେ ତାର କଟି ଯାଇଛି, କେମିତି ବଞ୍ଚିକି ରହିବ କହୁନାହାନ୍ତି?
ଘଟଣାଟା କେତେବେଳୁ ଘଟିଥିଲା?
4ଟା ବେଳରୁ ଘଟିଲାଣି ଆଜ୍ଞା। ଥାନା ବାଲା ଆସିଲେ, ଥାନା ବାଲା ମଧ୍ୟ 1962 ଜଣେଇଲେ, କିନ୍ତୁ ତାହା ବି କିଛି ରେସ୍ପନ୍ସ ନାହିଁ। ତାହା ଡାଇରେକ୍ଟ କାଟି ଦଉଛି, ଆମ୍ବୁଲାନ୍ସର ସେବା ହିଁ ନାହିଁ ବୋଲି କାଟିଦେଲେ। ଆହୁରି ଗୋଟେ କଥା ମତେ କହିଲେ ଯେ ଯଦି ଆପଣ ସେବା କରିବାର ଇଚ୍ଛା, ପ୍ରାଇଭେଟ ଗାଡି କରିକି ନେଇ ଯାଆନ୍ତୁ ବୋଲି ମତେ ମେଡିକାଲକୁ କହିଲେ। ଏଇଟା ଗୋଟେ କଣ ଇଏ କି ଆଜ୍ଞା? ଗୋମାତା କଣ ଆମର କିଛି ଇଏ ଅଧିକାର ନାହିଁ ନା କଣ? ଆମେ ହିନ୍ଦୁ ବୋଲି କଣ ପାଇଁ ଆମେ ଇଏ କରୁଛେ? ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ହିନ୍ଦୁଙ୍କ ପାଇଁ ସବୁ କରି କରି ବୋଲୁଛନ୍ତି, ଗୋମାତାଙ୍କ ପାଇଁ କରି ବୋଲୁଛନ୍ତି, କିନ୍ତୁ ଗୋମାତାଙ୍କର କିଛି ସେବା ହିଁ ନାହିଁ। ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଲାଣି, ବାରମ୍ବାର 1962 କଲ୍ କରାହଉଛି 4ଟାରୁ, କେହି ବି ରେସ୍ପନ୍ସ ଦେଉନାହାନ୍ତି। ଯେ ଯାହାଫଳରେ ଏବେ ଏନ୍ଏଚ୍ ରୋକ କରିବାରୁ ସାର୍ ଆସିକି ଯାହା ନା ଏବେ ବର୍ତ୍ତମାନ 4ଟାରୁ 7ଟା ହେଲାଣି, 7ଟା ଅଧ ବେଳକୁ ଆମ୍ବୁଲାନ୍ସ ଆସୁଛି। ହେଲେ ଯାହା ତାର କଷ୍ଟ ଆମେ 4ଟାରୁ ଦେଖିଛୁ ଆଜ୍ଞା।